ଆଣ୍ଡ କେବଳ ମତେ ନୁହେଁ, ବିଭିନ୍ନ ଅନ୍ୟ ଆର୍ଟିଷ୍ଟ, କମେଡିଆନ, ସିଙ୍ଗର୍ସ ମାନଙ୍କୁ ଇଣ୍ଡଷ୍ଟ୍ରିରୁ ଡାକିଥିଲେ। ଆଣ୍ଡ ଡିସ୍କସନ୍ ଏହା ହେଇଥିଲା ଯେ ଓଡ଼ିଶାର ଆହୁରି ଡେଭଲପମେଣ୍ଟ 24th ଇୟରରୁ 34th year ଯାଏଁ କ'ଣ ରହିବ ଆଉ ଅନ୍ୟ ଜିନିଷ କ'ଣ ଡେଭଲପମେଣ୍ଟ କରିବେ, ଏଇ ଜିନିଷ ବିଷୟରେ ଡିସ୍କସନ୍।
ଏତିକି କହିବି, ନବୀନ ପଟ୍ଟନାୟକ ସାର୍ଙ୍କ ସହିତ ଦେଖା ହେବାର ସବୁଠାରୁ ବଡ଼ ଯୋଜନା ଥିଲା, ସେ ତ ଅନେକ କିଛି ଆମ ପାଇଁ କରିଛନ୍ତି। ଯାହା ଯାହା କରିଛନ୍ତି ତାର ଗୋଟେ ସ୍ପେଶାଲ ପ୍ରେଜେଣ୍ଟେସନ ଥିଲା, ଯୋଉ ପ୍ରେଜେଣ୍ଟେସନ କି ଆମେ ସମସ୍ତେ ଦେଖିଲୁ। ପ୍ରକୃତରେ ଓଡ଼ିଶାର ସ୍ଥିତି ଯାହା ଥିଲା ଆଉ ପରିବର୍ତ୍ତନ ପରେ ଯାହା ହେଇଛି, ସେ ବାବଦରେ ଗୋଟେ ବଡ଼ ମିଟ୍ ଥିଲା, ବଡ଼ ଡିସ୍କସନ ଥିଲା। କ'ଣ ହେଇଛି ପରିବର୍ତ୍ତନ, ସେ ବାବଦରେ ତ ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ବିଶେଷ ଭାବେ ପର୍ଟିକୁଲାରଲି ପ୍ରତ୍ୟେକଟି ଜାଗାରେ ଯାହା ଯାହା ପରିବର୍ତ୍ତନ ହେଇଛି, ସେ ସବୁକୁ ଦେଖିବାର ସୁଯୋଗ ମିଳିଲା। ତାଙ୍କ ସହିତ କଥା ହେବାକୁ ସୁଯୋଗ ମିଳିଲା କି ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକଟି ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ଇନ୍ ଇଚ୍ ଆଣ୍ଡ ଏଭ୍ରି ଇଣ୍ଡଷ୍ଟ୍ରିଜରେ କ'ଣ ଡେଭଲପମେଣ୍ଟ ହେଇଛି ଆଉ କ'ଣ ଆଗକୁ ହେଇପାରିବ। ଗୋଟେ ବହୁତ ଭଲ ଡିସ୍କସନ ଥିଲା। ଆଣ୍ଡ ଯାହା ତାଙ୍କର କମିଟମେଣ୍ଟ ଥିଲା କି ଏସବୁର ପରିବର୍ତ୍ତନ ନେକ୍ସଟ କମିଂ ଇୟର୍ସରେ ଇଲେକ୍ସନ ପରେ ଯାହା ହବ, ସେ କମିଟମେଣ୍ଟ ସେ କରିଛନ୍ତି। ଆଉ ବହୁତ ଖୁସି ଲାଗିଲା, ସେମାନେ ପ୍ରତ୍ୟେକଟି ପଏଣ୍ଟସକୁ ଆପ୍ରିସିଏଟ କରିଥିଲେ। ମୋ ତରଫରୁ ଗୋଟିଏ ପଏଣ୍ଟସ ଥିଲା।
ପ୍ରଚାରକ ହିସାବରେ
ହଁ, ଡେଫିନେଟଲି। ପ୍ରଚାର ତ ଦ୍ୱିତୀୟ ଜିନିଷ ଥିଲା, ସେଟା ଯେତେ ବଡ ମ୍ୟାଟର ନୁହଁ। ସମସ୍ତଙ୍କର ପଏଣ୍ଟସ ରଖା ହଉଥିଲା କି ପ୍ରକୃତରେ ସେଇ ଯୋଉ ଚେଞ୍ଜ ଓଭର ଯାହା ହେଇଛି, ଆଉ କଣ ନୂଆ ଚେଞ୍ଜ ଓଭର ହେଇପାରିବ ବୋଲି ଆଶା ଥିଲା। ତ ମୋ ତରଫରୁ ଗୋଟେ ପଏଣ୍ଟସ ଥିଲା କି ଯେତେବେଳେ ଓଡ଼ିଶାରେ 50% ଓଡ଼ିଆ ଲୋକ ଓଡ଼ିଆରେ କଥା କହିବା ଆରମ୍ଭ କରିଦେବେ, ସେତେବେଳେ ମତେ ଲାଗେ ଯେ କମ୍ପ୍ଲିଟ ଓଡ଼ିଶାର ପରିବର୍ତ୍ତନ ହବ। ତ ଯୋଉଟା କି ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟଲି ଆକ୍ସନ ନେବା କଥା, ଆଉ ସେମାନେ ବି କହିଛନ୍ତି ତା ପ୍ରତି ଷ୍ଟ୍ରିକ୍ଟଲି ଆକ୍ସନ ନେବେ। ଏମିତି ଅନେକ ଗୁଡ଼ିଏ ସମସ୍ତଙ୍କର ପଏଣ୍ଟ ଥିଲା। ଆଉ ରହିଲା କ୍ୟାମ୍ପେନିଂ କଥା, କ୍ୟାମ୍ପେନିଂଟା ହାର୍ଟରୁ କରାଯାଏ। କମର୍ସିଆଲି ଅନେକ ଜାଗାରେ ହୁଏ ସତ, କିନ୍ତୁ କମର୍ସିଆଲି ସହିତ ଆପଣଙ୍କ ହାର୍ଟଲି ଆପଣ କାହାକୁ ସପୋର୍ଟ କରୁଛନ୍ତି, ସେଟା ବି ବହୁତ ମ୍ୟାଟର କରେ। ଡିପେଣ୍ଡ ଆଗକୁ କଣ ହବ।